ହଂସ ବୁଡ଼ୁ ତ କୂଳ ବୁଡ଼ୁ ତ ଉତ୍ପାତ ହଉଛି, ଝାଡ଼ା ମାଟିଆ ମରୁଛି ଗଡୁଛି, ଏଇ କଥା କହିଲା।
ଆମେ ତ ପାଉନୁ ଗହମ କତରୁ, ଚାଉଳ କତରୁ କିଛି ପାଉନୁ, କିରୋସିନି କତରୁ କିଛି ପାଉନୁ। ଆମେ ଯଦି ଚାଉଳ ନ ପାଇଲୁ ଭୋଟ ଦେଇକି ରଜା କରାଇମୁ କାହିଁକି?
ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ।
ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା 5 କେଜି ରାସନ ସାମଗ୍ରୀ ଦେଉଛନ୍ତି। ଏହି ଚାଉଳ ଓ ଗହମ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଲୋ ପ୍ରତି 35 ଟଙ୍କା ବ୍ୟୟ କରୁଥିବା ବେଳେ ଜଣେ ଡିଲର କିପରି ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ଯୋଗାଇ ନ ଦେଇ ହାତରେ କିଲୋ ପ୍ରତି 20 ଟଙ୍କା ଧରାଇ ଦେଇ ଚାଉଳ ଓ ଗହମକୁ ଲୁଟ୍ କରିବାର ଭିନ୍ନ କଳା ଆପଣେଇ ନେଇଛନ୍ତି, ତାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତରେ।
ଟୋଟାଲ ସମସ୍ତର ଚାଉଳ ଏବେ ଚାଉଳ କାହାର ବାହାର?
ମୁଁ ଚାଉଳ ଦେଇନାହିଁ।
ଯୋଉମାନଙ୍କର ଚାଉଳ ଯାଇଛି, ବର୍ତ୍ତମାନ ଚାଉଳ ବାହାରୁ। ଏବେ ଚାଉଳ ମିଡିଆ ଭାଇଙ୍କ ଆଗରେ ଆମେ ଚାଉଳ ଦେଖିବୁ।
ଚାଉଳ ମୋ ପାଖରେ ନାହିଁ।
ନାହିଁ ମାନେ କୁଆଡ଼େ ଗଲା?
ମୋ ଚାଉଳ ହଉଛି କାଲି ରାତିରେ ବୋହି।
କିଏ ନେଇଛନ୍ତି?
ସିଏ ହଉଛି।
କମ୍ପ୍ଲେନ କାହା ପାଖରେ?
କାଗଜ ମୁଁ କମ୍ପ୍ଲେନ।
ତମେ କମ୍ପ୍ଲେନ କାହା ପାଖରେ କରିଛ?
ମୁଁ ଯୋଉଠୁ ଗୁଡାଉନ ଦବା କଥା ଦେଇଛି।
କିଏ ଗୁଡାଉନ? କିଏ
ଚାଉଳ ମୋ ପାଖରେ ନାହିଁ।
ଥାନାକୁ ଯାଇପାରିଲନି? ତମର ଚୋରି ହେଇଛି ନା?
ହଁ।
କାହା ପାଖରେ କମ୍ପ୍ଲେନ ଦେଇଛ?
ମୁଁ ଯାହା ପାଖରେ ଦେଇଛି।
ବର୍ତ୍ତମାନ ଆମେ ଚାଉଳ ନେଇକି ଯିବୁ ଏଠି ତମେ ଦିଅ ଚାଉଳ।
ମୁଁ ଚାଉଳ
ତମେ ଏଠି ଲେଖିଦିଅ ଯେ କି ଆମେ ଭାଇ ଡିଲରସିପ ନେଇପାରିବୁ।
ଚାଉଳ ମୁଁ ଚାଉଳ ଦେଇଛି।
ତମେ ବର୍ତ୍ତମାନ ଲେଖିଦିଅ, ତମ ମାନଙ୍କର ଡିଲରସିପ ଆମେ ନେଇପାରିବୁ।
ମୁଁ କିଛି ବାବଦରେ କିଛି ଜାଣିନି।
ଆଉ? ଜାଣିନ ମାନେ?
ଡିଲର ବାବୁଙ୍କ କଳାକାରନାମା। କିଛିଦିନ ପୂର୍ବରୁ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରେ ଚାଉଳ ଯୋଗାଣକୁ ନେଇ ଡିଲରଙ୍କ ଚଞ୍ଚଳତା ଯୋଗୁଁ ଯୋଗାଣ ବିଭାଗର ଜଣେ ପଦସ୍ଥ ଅଫିସର ବିଚ୍ ବଜାରରେ ନିସ୍ତୁକ ମାଡ଼ ଖାଇବାର ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଏକ ଡିଲରଙ୍କ କଳାକାରନାମା ଅନେକଙ୍କୁ ବିସ୍ମିତ କରିଛି। ସୂଚନାଯୋଗ୍ୟ, ବ୍ରାହ୍ମଣ ଗାଁର ଜନୈକ ଡିଲର ଉମାକାନ୍ତ ସାହୁଙ୍କ ସହ ଚାଉଳ ଡିପୋ ସହିତ ରହିଛି ଗୋପନୀୟ ସମ୍ପର୍କ। ଏଣୁ ଡିପୋରୁ ଚାଉଳ ଓ ଗହମ ନ ଉଠାଇ ସମସ୍ତ ଚାଉଳ ଓ ଗହମକୁ ଉଚ୍ଚ ଦରରେ ବିକ୍ରି କରିଦେଇ ହିତାଧିକାରୀଙ୍କ ହାତରେ ଧରାଇ ଦେଉଛନ୍ତି ମାତ୍ର 20 ଟଙ୍କା।
ପାଇଁ ଚାଉଳ ଆସୁଛି, କ'ଣ ପାଇଁ ଦେଉନାହାନ୍ତି ଚାଉଳ? ଆମେ ଖାଇମୁ କ'ଣ? ଚାଉଳ ମାଗିଲା ବେଳକୁ କହୁଛନ୍ତି ପଇସା ନେଇଯା। 20 ଟଙ୍କାର 20 ଟଙ୍କା ହିସାବର ପଇସା ଚାଉଳ ଦେବ। ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ।
ଚାଉଳ ଯେତେବେଳେ ଯିମୁ ଝାଡ଼ି ଖିଙ୍କାରି ହେବ, କହିବ ଏଇ ମାସ ଦେମିନି, ଆର ମାସକୁ ଦେମି। ଯେବେ 2 ମାସର ଦେଲା, ଆଉ ଗୋଟେ ମାସର ରେଟ୍ କରିକି ଦେବ, ଆଖି ନେଇଯିବ ସାଙ୍ଗେ ସାଙ୍ଗେ କଜିଆ ନଗେଇକି। ଆଉ ଦେଖିଲା ବେଳକୁ ଚାଉଳ ଦେବା ନାଗି କାଟି ହେବ। କହିବ ଅନାନି, ମୁଁ ପଡ଼ିଯାଇଛି, ମୁଁ କେମିତି ଭଲ ହେମି? ମୋ ହାତ ଭାଙ୍ଗି ଯାଇଛି, ମୁଁ କେମିତି ଭଲ ହେମି? ଆଉ ରହିଥିବ ଯୁଅ, ଆଉ 15 ଦିନ ଯାଉ, ମୁଁ ଚାଉଳ ଦେମି, ଛାନିଆ ହେଉଛ କାହିଁକି?
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ ନ୍ୟାୟରେ ଡିଲର ଜଣକ ତାଙ୍କୁ ମାରୁ ପ୍ରକୃତିକୁ ଛାଡ଼ି ପାରୁନାହାନ୍ତି। ଆସନ୍ତୁ ଶୁଣିନେବା ଏନେଇ ସ୍ଥାନୀୟ ହିତାଧିକାରୀମାନେ କ'ଣ କହୁଛନ୍ତି।
କହିଲା, ନା ନା ବୋଉ, 5 କିଲୋ। ମୁଁ କହିଲି, 5 କିଲୋ ଚାଉଳ କାହିଁ କାଟିବ, କେଉଁଥିପାଇଁ? ଆଉ କହିଲା, ନା ଚାଉଳ ହେଉଛି ବୋଉ, ଆଉ ହାତ ମୁଁ ଚଳିମି କେମିତି କହି 5 କିଲୋ ଚାଉଳ କାଟିଲା, 100 ଟଙ୍କା ଦେଲା। ମୁଁ କି 100 ଟଙ୍କା କାହିଁକି ଦେଉଛ? 30 ଟଙ୍କା ଲେଖା ତୋର ଦେନେ ଆହୁରି 50 ଟଙ୍କା। କହିଲା, ନା ନା, ଆଉ ନେଇଯିବ 100 ଟଙ୍କା କହିକି ଦେଲା। ମୁଁ ହିନିକି ଆଇନି ଆଉ।
ତା ଟିପ ଚିହ୍ନଟା କାହିଁକି ନେଇଥିଲ? ତା ଟିପ ଚିହ୍ନ କାହିଁକି ନେଇଥିଲ? ଟିପ ଚିହ୍ନଟା କେବେ ନେଇଥିଲ? ନା କେବେ ନେଇଥିଲ କହୁନ ସେଇ କଥାଟା।
ନିୟମ ଅଛି, ଟିପ ନବ, ଚାଉଳ ଦବ।
ଟିପଟା କୋଉଦିନ ନେଇଥିଲ?
ନାଇଥିଲେ ଆଗରୁ ଟିପ କାହିଁ ନେଲେ?
ପୁଣି ପୁଣି ନିଏ, ଟିପ କାହିଁକି ନେଲ? ପୁଣି ପୁଣି ନିଏ।
ଗଭର୍ଣ୍ଣମେଣ୍ଟ କହୁଛି ଟିପ ଦବ, ଆଖି ଦବ, ଚାଉଳ ଦବ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଖୋଦ୍ ବ୍ରାହ୍ମଣଗାଁ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ ସେଠାରେ ଉପସ୍ଥିତ ଥିବାବେଳେ ସେଥିପ୍ରତି ମଧ୍ୟ କେୟାର ନଥିଲା। ସର୍ବଗିଳା ଡିଲର ବାବୁ ଉମାକାନ୍ତଙ୍କର ବରଂ ବଟନ ସ୍ଥାନ ଛାଡ଼ିଯିବା ପାଇଁ ଡିଲର ମହୋଦୟ ତାଙ୍କୁ ଦେଉଥିଲେ ପରାମର୍ଶ। ବାସୁଦେବପୁରୀ ରାସନ ଚାଉଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଲରମାନଙ୍କ ମନମୁଖୀ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ।
3 ମାସ ହେଲା ଆମକୁ ଚାଉଳ ଦେଇନି।
କଣ କୋଉ ଚାଉଳ ମାଗିଲା?
ମାଗିଲା ବେଳକୁ ମନା କରୁଛି ଚାଉଳ ଆସିନି, ଆଖି ଦେଇନ, ଆଖି ଦେବ ଯୋ। ମାସେ 2 ମାସ ହେଲା ଆଖି ଦେଇନଣି। ଯେତେବେଳେ ଚାଉଳ ମାଗିଲା ବେଳକୁ ସେତେବେଳେ ମନା କରୁଛି।
ଚାଉଳ ଆପଣଙ୍କୁ ଦଉଛି କିଏ?
ସେ ଉମା ଦଉଛି। ସେଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠିକି? ତୁ ଯଦି ନ ବିକୁଛୁ, ମଦ ଖାଇଦେଇକି ତୁ ଦୁନିଆ ରକମର ଆଖଡ଼ା କରିବୁ।
ଆମେ ତ ପାଉନୁ ଗହମ କତରୁ, ଚାଉଳ କତରୁ କିଛି ପାଉନୁ, କିରୋସିନି କତରୁ କିଛି ପାଉନୁ। ଆମେ ଯଦି ଚାଉଳ ନ ପାଇଲୁ, ଭୋଟ ଦେଇକି ରଜା କରାଇମୁ କାହିଁକି?
ଡିଲର ଉମାକାନ୍ତ ସାହୁଙ୍କ ନାମରେ ଲକ୍ଷାଧିକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକଙ୍କ ସହିତ ମଧୁ ଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନଛୋଡ଼ବନ୍ଧା। ହିତାଧିକାରୀଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। କୌଣସି ହିତାଧିକାରୀଙ୍କୁ ଚାଉଳ ଠିକ୍ ସମୟରେ ଦିଅନ୍ତି ନାହିଁ। ତାଙ୍କୁ ଚାଉଳ ପ୍ରତିବଦଳରେ 20 ଟଙ୍କା ନେବାକୁ ବାଧ୍ୟ କରନ୍ତି। ଖାଲି ଉମାକାନ୍ତ ସାହୁ ନୁହେଁ, ବ୍ରାହ୍ମଣ ଗାଁର ପ୍ରତ୍ୟେକ ଡିଲରଙ୍କର ମନମୁଖୀ ଦିନକୁ ଦିନ ବଢ଼ିବାରେ ଲାଗିଛି।
କହିଲା ଆମେ ଆଜି ଦମୁନି, ତମେ କାଲିକି ଆସିବ। ମୁଁ କହିନି ଆଗ ମାସର ଚାଉଳ ଆମର 3 ମାସର ଖାଇଲୁ, ମୁଁ ଗରିବ ଲୋକଟେ, ମୁଁ ଚାଉଳ ପାଇନିନି, ସେ ମାସର ଚାଉଳ ତୁ କ'ଣ କଲୁ? ସେ ସେଇଠୁ ଦୌଡ଼ି ଆଇଲା, ମୋତେ କହିଲା ଏଇ ବୋଉ, ତୁ ତ ଚାଉଳ ନେବା କଥା ନେବୁ, ଏତେ କଥା ତୁ କ'ଣ ପାଇଁ କହିବୁ? ଛାଳି କରିକି ମୋତେ ଗାଳି ଦେଲା। ଗାଳି ଗଲା ପର୍ବର ମୁଁ କହିନି ଦେଖ ଉମା, ତୁ ମୋ ଚାଉଳ ଦଉନୁ, ମୁଁ ଯାଇକି ଥାନାରେ ଠିଆ ହେମି, ନହେଲେ ପଞ୍ଚାୟତ ଅଫିସକି ଯିମି, ସାର୍ଙ୍କୁ ଡାକିମି, ଆଉ ଡାକି ସାରିଲା ପରେ ମୁଁ ଏଠି କଥାବାର୍ତ୍ତା କରିବି। ସେ ଏଇ କଥା କହୁଛି, କହିଲା ଆମେ ଦମୁନି, ପଇସା ନେଇଯା, ଆଉ ତୋ ଗୋଡ଼ ତୋ ହାତ ଧରୁଛି, ବୋଉ ତୋ ହାତ ଧରୁଛି, ଏଇ କଥା କହୁଛି। କହିବା ଦ୍ୱାରା ମୁଁ ଯେମିତି ଯାଇ ପହଞ୍ଚିନି, ମୋ ପୁଅକୁ ଗାଳି ଦେଲା, ମୋତେ ଗାଳି ଦେଲା।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନେଉଛି ଦୃଢ଼ ପଦକ୍ଷେପ, ନା ରାଧେ ରାଧେ ଯୋଗାଣ ବିଭାଗରେ ଅଧେକୁ ଡିଲର ବାବୁଙ୍କର, ଅଧେରେ ଏମିତି ଚାଲିବ ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା।
ନା, ମୁଁ ତା ପଇସା ଦେଇନାହିଁ କି ଚାଉଳ ବି ଦେଇଦେଇ ଲୋକଙ୍କୁ।
ନା, ପଇସା ଦେଇଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି।
ନା, ପଇସା ମୁଁ ଦେଇନାହିଁ କେବେ, ମୋ ହାତରେ ଦେଖିଥିବେନି ପଇସା ଦେବାର।
ଆପଣଙ୍କର ଚାଉଳ ଆସୁଛି ଦେବା ପାଇଁ, କିନ୍ତୁ ପଇସା କ'ଣ ପାଇଁ?
ନା, ପଇସା ମୁଁ ଦେଇନାହିଁ।
ଅଭିଯୋଗ କରୁଛନ୍ତି ହିତାଧିକାରୀ।
ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ତ କହିପାରନ୍ତି।
ଶୁଣନ୍ତୁ, ଯଦି ରାଗ ଥିବ ଜଣଙ୍କର ଥିବ, ସମସ୍ତ ରାଗ ନଥିବ।
ସେମାନେ ତ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ ଆଉ ପଇସା।
50 ଜଣ ହିତାଧିକାରୀ ଏବେ ବି ଆପଣଙ୍କ ଘର ଆଗରେ ଛିଡ଼ା ହେଇଛନ୍ତି।
ହଁ, ମୁଁ ପଇସା କାହାରିକି ଦେଇନାହିଁ, ଧର୍ମ ତ କହୁଛି ବୁଢ଼ା ମା ସାମ୍ନାରେ।
ଆଉ 10 କେଜି ଲେଖା କାଟୁଛନ୍ତି ମୁଣ୍ଡ ପିଛା, ଲୋକ କହିଛନ୍ତି।
ନା, କାଟି ନାହିଁ ମୋଟେ। ନା, ହଁ, ବୁଢ଼ା ଆଣ୍ଠ ନିୟମ କରୁଛି କୁହନ୍ତୁ।
ଖାତାରେ ଲେଖା ହେଇଛି।
ଖାତାରେ କେବେ ମୁଁ ଲେଖି ନାହିଁ, ପଇସା ପତ୍ର କିଛି ଲେଖି ନାହିଁ।
ଚାଉଳ
କାଲି ରାତିରେ ଯେ ଲୋକ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ଲୋକ ଆସିଥିଲେ।
କଣ ପାଇଁ ଗଣ୍ଡଗୋଳ କରୁଥିଲେ?
ଚାଉଳ ହେଉଛି ମୁଁ ଦଉଥିନି ଚାଉଳ, କହିଲେ ହେଉଛି ଚାଉଳ ତୁ ଦଉନୁ କାହିଁକି? ମୁଁ କହୁଛି ଚାଉଳ ତ ଲୋକଙ୍କୁ ଦଉଛି, ଠିକ୍ ଭାବରେ ଦଉଛି।
ଆପଣ 20 ଟଙ୍କା ଲେଖା ପଇସା ଦେଇଛନ୍ତି?
ନା, ମୁଁ ପଇସା ଦେଇନାହିଁ।
ଅଭିଯୋଗ ଆସିଛି ଆମ ପାଖକୁ ଆଜ୍ଞା।
ଭଦ୍ରକରୁ ପୁନେଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।